ଥଣ୍ଡା ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ରହୁଛି କୁହୁଡ଼ି। 50 ମିଟର ପର୍ଯ୍ୟନ୍ତ ହେଉନାହିଁ ରାସ୍ତାଘାଟ ଦୃଶ୍ୟମାନ। 5 ତାରିଖ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଦ୍ୟୁତ୍ ତାର ନେଲା ଶିଶୁର ଜୀବନ। ଯାଜପୁର ଜିଲ୍ଲା ତାଳପଦା ଗାଁରେ ଅଭାବନୀୟ ଘଟଣା। ଖେଳୁଥିବା ସମୟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲା ଶିଶୁ। ପରିବାର ଲୋକେ ଆଣିଲେ ସାଂଘାତିକ ଅଭିଯୋଗ। ଆଇଏଏସ୍ ସ୍ତରରେ ବଡ଼ ଅଦଳବଦଳ। ଦେଓରଞ୍ଜନ ସିଂ ହେଲେ ଉନ୍ନୟନ କମିଶନର। ରାଜେଶ ପ୍ରଭାକର ପାଟିଲ ସ୍ୱତନ୍ତ୍ର ରିଲିଫ କମିଶନର। ସତ୍ୟବ୍ରତ ସାହୁଙ୍କୁ ରାଜସ୍ୱ ବୋର୍ଡ ସଦସ୍ୟ ଭାବେ ନିଯୁକ୍ତି। ବଦଳିଲେ ନୟାଗଡ଼ ଓ ଗଜପତି ଜିଲ୍ଲାପାଳ। ମଣ୍ଡି ସମସ୍ୟା ଭିତରେ ରାଜ୍ୟରେ ଧାନ କିଣା ସମ୍ପର୍କରେ ତଥ୍ୟ ରଖିଲେ ସରକାର। 18ଟି ଜିଲ୍ଲାରେ ଜାରି ରହିଛି ଧାନ ସଂଗ୍ରହ। ଚାଷୀଙ୍କ ଆକାଉଣ୍ଟକୁ ଗଲାଣି ପ୍ରାୟ 2566 କୋଟି। 2.5 ଲକ୍ଷ ଚାଷୀଙ୍କଠୁ କିଣା ସରିଲାଣି 11 ଲକ୍ଷ ମେଟ୍ରିକ୍ ଟନ୍ ଧାନ। ମଣ୍ଡିରେ ମୁଣ୍ଡ ବ୍ୟଥା ପାଲଟିଛି ନେଟୱାର୍କ ସମସ୍ୟା। ମିଲରକୁ ସାମ୍ନା କରିବାକୁ ପଡୁଛି ନାନା ସମସ୍ୟା। ଅଧିକାଂଶ ଆଦିବାସୀ ଅଞ୍ଚଳର ଡ୍ରାଇଭରଙ୍କ ପାଖରେ ନାହିଁ ଆଣ୍ଡ୍ରଏଡ୍ ମୋବାଇଲ। ଜୟପୁର ବ୍ଲକର ଟାଙ୍କୁଆ ମଣ୍ଡିରୁ ଆସିଲା ଚିତ୍ର। ପଟନା ହାଇକୋର୍ଟର ମୁଖ୍ୟ ବିଚାରପତି ହେଲେ ଜଷ୍ଟିସ୍ ସଙ୍ଗମ କୁମାର ସାହୁ। କେନ୍ଦ୍ର ଆଇନ ଓ ନ୍ୟାୟ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି। ଡିସେମ୍ବର 18ରେ ଜଷ୍ଟିସ୍ ସାହୁଙ୍କ ନାଁ ସୁପାରିଶ କରିଥିଲେ ସୁପ୍ରିମକୋର୍ଟ କଲିଜିୟମ। କଟକ ନୂଆବଜାର ହାଇସ୍କୁଲରୁ ମାଟ୍ରିକ ପାସ୍ କରିଥିଲେ ଜଷ୍ଟିସ୍ ସାହୁ। ସ୍ୱିଜରଲ୍ୟାଣ୍ଡରେ ଭୟଙ୍କର ବିସ୍ଫୋରଣ। ନୂଆବର୍ଷ ପାଳନ ବେଳେ ବାର୍ରେ ଅଗ୍ନିକାଣ୍ଡ। 40ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଆହତ। ନିଆଁ ଲାଗିବାର କାରଣ ସ୍ପଷ୍ଟ।